ଗରମ ହେଉ କିମ୍ବା ପଖାଳ, ସବୁଥିରେ ଜମିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଓଡ଼ିଆର ସୁଗନ୍ଧିତ ପାରମ୍ପରିକ ରେସିପି, କୋଶଳା ଶାଗ ବଡ଼ି ରାଇତା। ଏହା ଏକ ଏହିପରି ଖାଦ୍ୟ ଯାହା ମାଆଙ୍କ ହାତର ସ୍ୱାଦକୁ ସ୍ମରଣ କରାଇଦିଏ। ସାଧାରଣ ସାମଗ୍ରୀ ତିଆରି, କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ, ଯେ ଆପଣଙ୍କୁ ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଆସନ୍ତୁ ଜାଣିବା କୋଶଳା ଶାଗ ରାଇତା ପାଇଁ କ'ଣ କ'ଣ ମସଲା ଆବଶ୍ୟକ। ମୁଁ ଏଠି ମସଲା ପାଇଁ ନେଇଛି ସୋରିଷ ନେଇଛି। ଏଠି ମୁଁ ସୋରିଷ 2 ଚାମଚ ନେଇଛି। ଜିରା ପ୍ରାୟ ଦେଢ଼ ଚାମଚ ଭଳିଆ ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ପୋସ୍ତ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପୋସ୍ତ ଅଛି, ଆପଣ ପୋସ୍ତ ଆଡ଼୍ କରିବେ, ନହେଲେ ନଚେତ୍ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମସଲା ଗୁଡ଼ାକ ଆଗରୁ ବତୁରେଇ ଦେଲେ ଏହା ଭଲ ଭାବରେ ବାଟି ହେଇଯିବ, ପୁରା ଚିକଣ ହେଇକି ବାଟି ହେଇଯିବ। ଏଥିରେ 2ଟା ମୁଁ କଞ୍ଚା ଲଙ୍କା ଦେଉଛି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ରସୁଣ। ଆସନ୍ତୁ ଦେଖିବା କୋଶଳା ଶାଗ ରାଇତା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି। କୋଶଳା ଶାଗ ରାଇତା ପାଇଁ ମୁଁ ଏଠି କୋଶଳା ଶାଗ ବା ଭାଜି ଶାଗ ବା ନାଲି ଶାଗ 2 ବିଡ଼ା ନେଇଛି। ଆଉ ଏଠି ଗୋଟେ ବାଇଗଣ ନେଇଛି, 2ଟି ଆଳୁ ନେଇଛି, ଗୋଟେ ଜହ୍ନି ନେଇଛି, ଖଣ୍ଡେ ବୋଇତାଳୁ ନେଇଛି, 5ଟି ସାରୁ ନେଇଛି। ପରିବା ସବୁକୁ କାଟି ନେବା। ଶାଗକୁ ଭଲ ଭାବରେ ବାଛିକି ୟାକୁ ସବୁ କାଟି ନେବା।
ଏଠି ମୋର ମସଲା ଭେଦେଇବାର ପ୍ରାୟ 10-15 ମିନିଟ୍ ହେଇଗଲାଣି। ଏହାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଛି, ପୁରା ଚିକଣ ହେଇକି ବାଟି ହେଇଛି। ଆପଣମାନେ ଯଦି ସୋରିଷ ଆଉ ଜିରାକୁ ଏହିଭଳି ମାନେ ତରକାରୀ କରିବା ପୂର୍ବରୁ ଯଦି ଭେଦେଇ ଦିଅନ୍ତି, ତାହେଲେ ଗ୍ରାଇଣ୍ଡରରେ ପୁରା ସୋରିଷ ଜିରା ପୁରା ସ୍ମୁଥ୍ ପେଷ୍ଟ ହେଇକି ପୁରା ତିଆରି ହେବ, ଚିକଣ ହେଇକି ବାଟି ହେବ। ପ୍ରଥମେ ଶାଗ ସବୁକୁ ମୁଁ ବାଛି ବୁଛି କାଟି କୁଟିକି ଭଲ ଭାବରେ ଧୋଇ ନେଇଛି। ଆର ପତ୍ର ସବୁ ଅଲଗା କାଟିକି ରଖିଦେଇଛି ଏବଂ ତାର ଡେମ୍ଫି ସବୁ କାଟିକି ଅଲଗା ରଖିଦେଇଛି। ପରିବା ସବୁକୁ କାଟିକି ମଧ୍ୟ ନେଇ ଆସିଛି। କାଟିକି ୟାକୁ ସବୁ ଭଲ ଭାବରେ ଧୋଇ ନେଇଛି ପରିବା ସବୁକୁ। ଏଠି କିଛି ବଢ଼ି ରଖିଛି ତରକାରୀରେ ପକାଇବା ପାଇଁ। ବଢ଼ି ପକାଇଲେ ଆମର ତରକାରୀର ସ୍ୱାଦଟା, ଟେଷ୍ଟଟା ପୁରା ଦ୍ୱିଗୁଣ ହେଇଯିବ। ମୁଁ ବାଇଗଣ ଏଠି କାଟିନି, ବାଇଗଣକୁ ତରକାରୀର ଲାଷ୍ଟରେ କାଟିକି ପକାଇବି, କାରଣ ପୂର୍ବରୁ ଯଦି ବାଇଗଣ କାଟିଦେବି ତାହେଲେ ବାଇଗଣ କଇଁଚା ହେଇଯିବ, ଭଲ ଭାବରେ ସିଝିବନି। ଗ୍ୟାସ୍ରେ ଗୋଟେ କଢ଼ା ବସାଇ ନେବା। ସେଥିରେ କିଛି ଅଳ୍ପ କିଛି ତେଲ ଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଏଥିରେ ଦେଇଦେବା। ଫୁଟଣ ଫୁଟିଗଲେ ତାପରେ ଏଠି ପିଆଜ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜଟା କାଟିକି ରଖିଥିଲି, ତାକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ଭାଜିବାର କିଛି ସମୟ ହେଇଗଲାଣି, ପ୍ରାୟ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଆମେ ସାରୁକୁ ପ୍ରଥମେ ଏଥିରେ ଦେଇଦେବା। ସାରୁକୁ କିଛି ସମୟ ଭାଜିବା। ସାରୁର ଗୋଟେ ନାଳୁଆ ଅଂଶ ଥାଏ, କିଛି ସମୟ ଭାଜିବା ଦ୍ୱାରା ତାର ନାଳୁଆ ଅଂଶଟା କଟିଯିବ, ଯାହାଫଳରେ କି ତରକାରୀ ଆମକୁ ଆଉ ନାଳୁଆ ଲାଗିବନି। ସେଥିପାଇଁ ପ୍ରଥମେ ସାରୁ ଭାଜିବାର ମୋର ଏଠି କିଛି ସମୟ ହେଇଗଲାଣି। ଆଉ ବାକି ପରିବା ସବୁ ଏଠି ଯାହା ସବୁ ଆମେ କାଟି ରଖିଥିଲୁ, ସବୁ ପରିବା ଏଥିରେ ଦେଇଦେବା। ତାକୁ ଭଲ ଭାବରେ ସନ୍ତୁଳିବା। ହଳଦୀ କିଛି ଦେଇଦେବା, ଆବଶ୍ୟକ ଅନୁସାରେ ଦେବେ। ଆଉ ପରିବା ସବୁକୁ ଲକ୍ଷ୍ୟ କରି ହଳଦୀ ଗୁଣ୍ଡ ଆଡ଼୍ କରିଛି ଆଉ ମଧ୍ୟ ଲୁଣ ମଧ୍ୟ ଦେଇଛି। ଆପଣ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେବେ। ତାପରେ ଏହାକୁ ଭଲ ଭାବରେ ସନ୍ତୁଳି ନେବା। ଏହି ସମୟରେ ଆମେ ଯେଉଁ କାଟିକି ରଖିଥିଲୁ ଶାଗର ସବୁ ନାଡ଼ି ସବୁ, ଏହା ପ୍ରାୟ ଟାଣ ଅଛି, ଏହା ଟିକେ ଟାଣ ଅଛି, ସେଥିପାଇଁ ମୁଁ ଏଇ ଶାଗ ନାଡ଼ିକୁ ଅଲଗା କାଟିକି ରଖିଛି। ଆକୁ ଏଥିରେ ପକାଇଦେଲେ ଟିକେ ଚଞ୍ଚଳ ସିଝିଯିବ। ତ ନାଡ଼ି ଗୁଡ଼ାକ ବହୁତ ଟାଣ ଅଛି, ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଶାଗ ଦେହରେ ସିଝିବନି, ଶାଗ ଚଞ୍ଚଳ ସିଝିବ, ଇଏ ଟାଣ ରହିବ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଏଇଥିରେ ଏଇ ପରିବା ଦେହରେ ମୁଁ ଏଇ ନାଡ଼ି ଗୁଡ଼ାକ ଦେଇଦେଉଛି। ନାଡ଼ି ଦେଇକି ତାକୁ ଭଲ ଭାବରେ ସନ୍ତୁଳି ଦେବା।
ଯଦି ନାଡ଼ି କଷିଥାନ୍ତା, ନରମ ଥାନ୍ତା, ତାହେଲେ ପଛରେ ଶାଗ ସାଙ୍ଗରେ ପକାଇଲେ ଚଳିବ। କିନ୍ତୁ ଯେହେତୁ ଏଇ ନାଡ଼ି ଗୁଡ଼ାକ ବହୁତ ଟାଣ ଅଛି, ସେଥିପାଇଁ ମୁଁ ଆକୁ ପରିବା ସାଙ୍ଗରେ ଦେଇଦେଲି। ଘୋଡ଼େଇ ଦେବା। ଘୋଡ଼େଇ ପରିବା ସବୁ ମୋର ସନ୍ତୁଳି ହେଇ ଆସିଲାଣି। ପରିବାର ଯେଉଁ ପାଣି ଗୁଡ଼ାକ ଅଛି, ସେ ପୁରା ପ୍ରାୟ ମରି ଆସିଲାଣି, ମରିଗଲାଣି ପୁରା। ଏଇ ଟାଇମ୍ରେ ଆମେ ସୋରିଷ ବାଟଣକୁ ଯେଉଁ ବାଟି ରଖିଥିଲୁ ଦେଇଦେବା। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା, କାରଣ ପରିବା ସବୁ ସିଝିବ। ଆଉ ପରିବା ପ୍ରାୟ 80% ସିଝିଗଲେ ଆମେ ବାଇଗଣକୁ ଏଥିରେ ଦେବା, ଘୋଡ଼େଇ ଦେବା। ତରକାରୀ ପ୍ରାୟ ଆମର 80% ସିଝିଗଲାଣି। ଏଥିରେ ଏବେ ବାଇଗଣ ମୁଁ କାଟିକି ରଖିଥିଲି, ବାଇଗଣ ସବୁକୁ ଦେଇଦେବା। ତାପରେ ୟାକୁ ଟିକେ ପ୍ରେସ୍ କରିକି ବାଇଗଣ ଗୁଡ଼ାକୁ ତରକାରୀ ଭିତରକୁ ଟିକେ ପୂରେଇ ଦେଲେ ବାଇଗଣ ଗୁଡ଼ାକ କଇଁଛିଆ ହେବନି। ତାପରେ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା, ନହେଲେ ଖୋଲା ରଖିଲେ ବାଇଗଣ କଇଁଛିଆ ହେଇଯିବ, ବାଇଗଣ ସିଝିବନି, ତରକାରୀ ମଧ୍ୟ ଭଲ ଲାଗିବନି। ତରକାରୀ ଫୁଟିବାର ମୋର ଏଠି କିଛି ସମୟ ହେଇଗଲାଣି। ପରିବା ସବୁ ପ୍ରାୟ ସିଝିଗଲାଣି, ବାଇଗଣ ମଧ୍ୟ ସିଝିଯାଇଛି। ଏହି ସମୟରେ ଆମେ ଯେଉଁ ଶାଗ ପତ୍ର ଗୁଡ଼ାକ, ଶାଗର ପତ୍ର ଗୁଡ଼ାକ ସବୁ ଏଥିରେ ଦେଇଦେବା। ପତ୍ର ସମୟ ସିଝିବାକୁ ବେଶୀ ସମୟ ଲାଗେନି, ପକାଇଲା ମାତ୍ରେ ସିଝିଯିବ। ସେଥିପାଇଁ ଏଥିରେ ପତ୍ର ସବୁ ଦେଇଦେବା। ପତ୍ର ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ତରକାରୀ ମୋର ପୁରା ହେଇଗଲାଣି। ଆର ଖାର ଅଂଶ କାଟିବା ପାଇଁ ଏଥିରେ ଟିକେ ଚିନି ଦେଇଦେବା, ଯାହାଫଳରେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ କିଛି ଚିନି ଦେବେ, କାରଣ ବେଶୀ ଚିନି ଦେବେନି, ମିଠା ହେଇଯିବ। ଖାଲି ତା'ର ଖାର ଅଂଶ, ମାନେ ତରକାରୀ ତା'ର ପରିବାର ଶାଗର ସବୁ ଖାର ଅଂଶ କାଟିବା ପାଇଁ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ବଡ଼ି ସବୁ ଭାଜି ରଖିଥିଲି, ଏଥିରେ ଲାଷ୍ଟରେ ଏଗୁଡ଼ା ସବୁ ବଡ଼ି ଗୁଡ଼ାକ ଦେଇଦେବା। ଗୋଟେ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବା। ହେଇଗଲା ଆମର କୋଶଳା ଶାଗ ବଡ଼ି ରାଇତା। ବହୁତ ସହଜ, ବହୁତ ଚଞ୍ଚଳ ବି ମଧ୍ୟ ହେଇଯାଏ, ବେଶୀ ସମୟ ଲାଗେନି। ଯାହାକି ଖାଲି ଶାଗ ବାଛିବାକୁ ଟାଇମ୍ ଲାଗେ, ଶାଗଟା କାଟିବାକୁ ଟାଇମ୍ ଲାଗେ, ନହେଲେ ଆଉ କିଛି ଜିନିଷରେ ଟାଇମ୍ ଲାଗେନି। ଆପଣ ବି ଏହିପରି ଘରେ କରିକି ଖାଆନ୍ତୁ। ମୁଁ ଯେଉଁ ପ୍ରୋସେସ୍ କରୁଛି, ସେ ପ୍ରୋସେସ୍ରେ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ କଲେ ବାରମ୍ବାର କରିବାକୁ ଇଚ୍ଛା ହେବ। ଏଇ ପ୍ରୋସେସ୍ରେ କରନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଏପରି ଓଡ଼ିଆ ରେସିପି ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ଓ ସମର୍ଥନ ମୋତେ ନୂଆ ନୂଆ ରେସିପି ଆଣିବାରେ ପ୍ରେରଣା ଦେବ। ଜୟ ଜଗନ୍ନାଥ।